ସଚ୍ଚିଦାନନ୍ଦ ରୂପାୟ ବିଶ୍ୱୋତ୍ପତ୍ତ୍ୟାଦିହେତବେ ତାପତ୍ରୟ ବିନାଶାୟ ଶ୍ରୀକୃଷ୍ଣାୟ ବୟಂ ନମଃ। ଓଁ ନାରାୟଣଂ ନମସ୍କୃତ୍ୟଂ ନରଂ ଚୈବ ନରୋତ୍ତମଂ ଦେବୀଂ ସରସ୍ୱତୀ ବ୍ୟାସଂ ତତୋ ଜୟମୁଦୀରୟେତ୍। ମୁଖଂ କରୋତି ବାଚାଳଂ ପଙ୍ଗୁମୁଲଙ୍ଘୟତେ ଗିରିଂ ଯତ୍କୃପାତମହଂ ବନ୍ଦେ ପରମାନନ୍ଦମାଧବଂ। ଗୋବିନ୍ଦ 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 ପାଦୁ ଗଳୁଛି ମକରନ୍ଦ। ଗୋବିନ୍ଦ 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 ପାଦୁ ଗଳୁଛି ମକରନ୍ଦ। ସେ ମକରନ୍ଦ ପାନ କରି ହେଳେ ତରିଲେ ବ୍ରଜ ନାରୀ। ସେ ମକରନ୍ଦ ପାନ ସେ ବ୍ରଜ ନାରୀଙ୍କ ପୟରେ ମନ ମୋର ନିରନ୍ତରେ। ସେ ବ୍ରଜ ନାରୀଙ୍କ ମନ ମୋ ନିରନ୍ତରେ ରହୋ, କୃଷ୍ଣ ବୋଲି ଜୀବ ଯାଓ। ମନ ମୋ ନିରନ୍ତରେ କୃଷ୍ଣ ବୋଲି ଜୀବ ଯାଓ, କୃଷ୍ଣ ବୋଲି ଯାଓ ଜୀବ, ମୋତେ ଉଦ୍ଧାର ବାସୁଦେବ। କୃଷ୍ଣ ବୋଲି ଯାଓ। ଉଦ୍ଧାର ନ ଉଦ୍ଧାର ମୋତେ କାରଣ ତୋର ପାଦ ଗତେ। ଉଦ୍ଧାର ନ ଉଦ୍ଧାର ମୋତେ ଗୋବିନ୍ଦ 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 ପାଦୁ ଗଳୁଛି ମକରନ୍ଦ। ସେ ମକରନ୍ଦ ପାନ କରି ଆନନ୍ଦେ ବୋଲ ହରି ହରି। ସେ ମକରନ୍ଦ ପାନ କରି ଆନନ୍ଦେ ବୋଲ ହରି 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 କରିବେ ବାବୁ ପାରି।
ଆନନ୍ଦେ ବୋଲ ହରି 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 କରିବେ ଭବ ପାରି।
ଆନନ୍ଦେ ବୋଲ ହରି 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 କରିବେ ଭବ ପାରି।
ଆନନ୍ଦେ ବୋଲ ହରି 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 କରିବେ ଭବ ପାରି। ଆନନ୍ଦେ ବୋଲ ହରି ହରି
ହରି କରିବେ ଭବ ପାରି।
ଆନନ୍ଦେ ବୋଲ ହରି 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 କରିବେ ଭବ ପାରି।
ହରି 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 କରିବେ ଭବ ପାରି।
ହରିଙ୍କ ନାମେ ବାନ୍ଧ ବେଳା ପାରି କରିବେ ଚକାଡୋଳା। ହରିଙ୍କ ନାମେ ବାନ୍ଧ ବେଳା
ପାରି କରିବେ ଚକାଡୋଳା।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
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 ସେ ମକରନ୍ଦ ପାନ କରି ଆନନ୍ଦେ ବୋଲ ହରି ହରି। ମକରନ୍ଦ ଆନନ୍ଦେ ବୋଲ ହରି ହରି ଆନନ୍ଦେ ଦିଆ ହୁଳା ହୁଳେ। ଆନନ୍ଦେ ବୋଲ ହରି ଆନନ୍ଦେ ଦିଆ ହୁଳା ହୁଳେ। ଆନନ୍ଦେ ବୋଲ ହରି ହରି ଆନନ୍ଦେ ଦିଆ ହୁଳା ହୁଳେ। ଆନନ୍ଦେ ବୋଲ
ଆନନ୍ଦ ଦିଆ ହୁଳା ହୁଳି।
ହରି ବୋଲ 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 ହରି ବୋଲ। ବୋଲନ୍ ଏକ ବାର ହରି ବୋଲ। ପ୍ରାଣ ପ୍ରିୟତମ ପରମାରାଧ୍ୟ ରାସ ରସିକ ଶେଖର ଭଗବାନ ଶ୍ରୀକୃଷ୍ଣ ଚନ୍ଦ୍ରମୌଳି, କରୁଣାମୟୀ ରାଧାରାଣୀ, ଉପସ୍ଥିତ ସଜ୍ଜନ ମଣ୍ଡଳୀ, ଦୂର ଦୂରାନ୍ତର ହରିକଥା ଶ୍ରବଣ କରୁଥିବା ହରିପ୍ରେମୀ ଭକ୍ତବୃନ୍ଦ, କରୁଣାମୟୀ ରାଧାରାଣୀ ସମସ୍ତଙ୍କର କଲ୍ୟାଣ କରନ୍ତୁ। ବୋଲନ୍ ଏକ ବାର ହରି ବୋଲ। ମତ ପରମୋ ମଦ ଭକ୍ତ ସଙ୍ଗ ବର୍ଜିତ ନିବୈରଃ ସର୍ବଭୂତେଷୁ ଯଃ ସ ମାମେତି ପାଣ୍ଡବ। ଭଗବାନ ଅର୍ଜୁନକୁ କହୁଛନ୍ତି, ହେ ଅର୍ଜୁନ, ମତ କର୍ମ କୃତ, ମତ କର୍ମ କୃତ। ଭଗବାନଙ୍କ କର୍ମ କ'ଣ? ଭଗବାନ କହୁଛନ୍ତି, ହେ ଅର୍ଜୁନ, ଅନ୍ୟ କର୍ମ କଲେ ମୋତେ ମିଳିପାରିବ ନାହିଁ, ମୋ କର୍ମ କର।
ହରି ବୋଲ।
ତାହେଲେ ଆପଣ ଚିନ୍ତା କରନ୍ତୁ, କେଡ଼େ ବଡ଼ ବିଚିତ୍ର କଥା, କେଡ଼େ ଆନନ୍ଦମୟ କଥା ନା ନାଇଁ? ଭଗବାନ ଅର୍ଜୁନ କହୁଛନ୍ତି, ମୋ କର୍ମ କର। ଯିଏ ଜଗତକୁ ପଠେଇଛି, ଶରୀର ଦେଇ, ଇନ୍ଦ୍ରିୟ ସବୁ ଦେଇନି, ବଳ ବୁଦ୍ଧି ବିବେକ ସବୁ ଦେଇ ପଠେଇଛି, ସିଏ କ'ଣ କାମ କରିପାରିଲାନି? ଆମକୁ ଅର୍ଜୁନକୁ କହିଲେ କାମ କର, ଆମକୁ କହୁଛନ୍ତି କାମ କର। କାହିଁକି କହିଲେ? ମତ କର୍ମ କୃତ, କେବଳ ମୋ କର୍ମ କର। ଆମେ ବୁଝିବା ଦରକାର। ତାହେଲେ ତାଙ୍କ କର୍ମଟା କୋଉଟା? କୋଉଟା ତାଙ୍କ କର୍ମ ଯେଉଁଟା ସେ କରିପାରୁନାହାନ୍ତି, ଆମକୁ କହିଲେ କରିବା ପାଇଁ? ଶ୍ରୀମଦ୍ ଭଗବତ ଗୀତା ଏକ ରହସ୍ୟମୟ ଗ୍ରନ୍ଥ ଅଟେ ନା ନାଇଁ? ତେଣୁ ଆମେ ଜାଣିଛୁ, ଯାହାର ଭ୍ରୁଭଙ୍ଗୀ ମାତ୍ରକେ, ଅଭିରାମ କହିନାହାନ୍ତି, ଆଖି ପଲକରେ ସୃଷ୍ଟି ତିଆରି ହୁଏ, ଆଖି ବୁଜିଲେ ସୃଷ୍ଟି ବିଲୟ। ତା ପାଖରେ କ'ଣ କାମ ଅଭାବ ହେଲା ଯେ ଆମକୁ କହିଲେ ମତ କର୍ମ କୃତ? ଅର୍ଜୁନକୁ କହିଲେ ମୋ କାମ କର। କେଉଁ କାମ କରିବା ପାଇଁ ସେ କହିଲେ? ସୃଷ୍ଟିକି ଚଲେଇବା ପାଇଁ ତୁମକୁ କହିନାହାନ୍ତି।
ଖରା ବର୍ଷା ଶୀତ ଆଣିବା ପାଇଁ ତୁମକୁ କହିନାହାନ୍ତି, କାରଣ ତୁମ କାମ ସେ ନୁହଁ। ଦିନ ବର୍ଷ ମାସ ଆଣିବା ପାଇଁ କହିନାହାନ୍ତି, ପ୍ରଳୟ ସୃଷ୍ଟି ଲୟ କରିବା ପାଇଁ ତୁମକୁ କହିନାହାନ୍ତି। ଗୋଟେ କାମ ତୁମକୁ କହୁଛନ୍ତି, ତୁମେ ସେଇଟା ଜାଣିପାରୁନ। ତୁମେ କହୁଛ ଭଗବାନ କହୁଛନ୍ତି କାମ କରିବା ପାଇଁ, କର୍ମ ହିଁ ଭଗବାନ। କେଉଁ କର୍ମ ଭଗବାନ କହିଲେ? ମତ କର୍ମ କୃତ, ମୋର ଭଜନ କର, ମୋର କୀର୍ତ୍ତନ କର, ମୋ ପୂଜନ କର, ମୋ କଥା ଶ୍ରବଣ କର। ସେଇଟା ହେଉଛି ଭଗବତ କର୍ମ। ଆଉ କୌଣସି କର୍ମ ଭଗବତ କର୍ମ ନୁହେଁ, କୌଣସି କର୍ମ ଭଗବତ କର୍ମ ନୁହେଁ। ପୁନଶ୍ଚ ଭଗବାନ କହୁଛନ୍ତି ଯେଉଁ ଯେଉଁ କର୍ମ ଦ୍ୱାରା ତୁମେ ସିଦ୍ଧି ପ୍ରାପ୍ତ ହେଇଛ, ତମେ ଜଣେ ସଙ୍ଗୀତଜ୍ଞ, ତମେ ଜଣେ ବେଦଜ୍ଞ, ତମେ ଜଣେ ଶିଳ୍ପଶାସ୍ତ୍ରୀ, ତମେ ଜଣେ ବେଦଶାସ୍ତ୍ରୀ, ପୁରାଣୀ, ଯାହା ହେଇଥାଅ, ଯଦି ସେ କର୍ମ ସବୁ ମୋତେ ଅର୍ପିତ ନହେଲା, ସେ କର୍ମରେ 5 ପଇସାରେ ମୂଲ୍ୟ ନାହିଁ। ଦିନମାନ ବସି ଭଜନ ଗାଉଥାଅ, ଦିନମାନ ବସି ସତ୍ସଙ୍ଗ କରୁଥାଅ, ପ୍ରବଚନ, ଯଦି ସେ କଥା ଭଗବାନଙ୍କୁ ସମର୍ପିତ ହେଉନି, ଭଗବାନଙ୍କ ପାଦରେ ଅର୍ପିତ ହେଉନି, ଭଗବାନଙ୍କ ଖୁସି ଉଦ୍ଦେଶ୍ୟରେ କରାଯାଉନି, ନିଜ ଆତ୍ମବଡ଼ିମା ଉଦ୍ଦେଶ୍ୟରେ କରାଯାଉଛି, ତାହେଲେ ସେ କର୍ମ ମୋର ନୁହେଁ। ସେ କର୍ମ ହେଉଛି ତମମାନଙ୍କର। ତମମାନଙ୍କର ସେ କର୍ମ ହେଲେ କ'ଣ ହେବ? ତା ଦେହରେ ରିଆକ୍ଟିଭ ବି ଅଛି। ଯେତେବେଳେ ଆମକୁ ଆମେ ମହାନ କରିବା ପାଇଁ ଏ କର୍ମ କରିଥାଉ, ଆମକୁ ଭଗବାନଙ୍କୁ ଖୁସି ଦେବା ପାଇଁ ନୁହେଁ, ଭୁଲ ଆଉ ଠିକ୍ କି ଆମକୁ ବି ମୁଣ୍ଡେଇବା ପାଇଁ ପଡ଼ିବ। ତେଣୁ ଭଗବାନ କହୁଛନ୍ତି ମତ କର୍ମ କୃତ, ଯାହା ପଦେ ପାଟିରୁ ବାହାରୁଛି, ମା ଯେଉଁ କହିଲା ଆମେ ସବୁବେଳେ ଭଗବାନଙ୍କୁ ସମର୍ପିତ କରିବା ଉଚିତ, ତାହେଲେ ମତ କର୍ମ କୃତ, ତାହା ଈଶ୍ୱରୀୟ କର୍ମ ହେଇଗଲା। ଯଦି ଭଗବାନଙ୍କୁ ଅର୍ପିତ ନହେଲା, ନିଜକୁ ପ୍ରତିପାଦିତ କରିବା ପାଇଁ ହେଲା, ତାହେଲେ ସେଇଟା ଭଗବାନଙ୍କ କର୍ମ ନୁହେଁ। କହିଲେ ମତ କର୍ମ କୃତ ମତ ପରମୋ, କେବଳ ମୋ କର୍ମ କରନି, ମୋତେ ପରମ ଭାବ, ପରମ ମାନେ ଶ୍ରେଷ୍ଠ। ମୋ ଆଗରେ ଆଉ କୌଣସି ଦ୍ୱିତୀୟ ବ୍ୟକ୍ତି ଶ୍ରେଷ୍ଠ ନୁହନ୍ତି, କୌଣସି ଦ୍ୱିତୀୟ ବ୍ୟକ୍ତି ଶ୍ରେଷ୍ଠ ନୁହନ୍ତି। ଜୀବନରେ ଭଗବାନଙ୍କୁ ବାଦ ଦେଇ କୌଣସି ବ୍ୟକ୍ତିକୁ ଶ୍ରେଷ୍ଠ କହିବ ନାହିଁ।
ହରି ବୋଲ।
ଆମେ ଯେ କହୁନୁ ଡାକ୍ତର ମୋ ପାଇଁ ଭଗବାନ, ଇଏ ମୋ ପାଇଁ ଭଗବାନ, ସେ ଭଗବାନ ନୁହନ୍ତି। ଭଗବାନ କେବଳ ଭଗବାନ, ଆଉ କେହି ଭଗବାନ ନୁହନ୍ତି। ଆମେ କହିବା ବି ଭୁଲ। ଆଉ ଭଗବାନ କିଏ ହବ? ଭଗବାନ ଏଠି ଚେତେଇ ଦେଲେ ମତ ପରମୋ, ମୋତେ କେବଳ ଶ୍ରେଷ୍ଠ ବୋଲି ଭାବ, ଆଉ କାହିଁ ଶ୍ରେଷ୍ଠ ନୁହନ୍ତି କେହି ନା। ଏ ଯେତେ ଲୋକ ଆମେ ବସିଛେ କେହି ଶ୍ରେଷ୍ଠ ନୁହନ୍ତି, ଭଗବାନ ହେଉଛନ୍ତି ଶ୍ରେଷ୍ଠ। ମତ ପରମୋ ମତ କର୍ମ କୃତ। ଆଉ କ'ଣ କହିଲେ? ମଦ ଭକ୍ତ, ମୋ ଭକ୍ତ ହେଇଯାଅ,
ହରି ବୋଲ।
ଆଉ କାହାରି ଭକ୍ତ ବି ହୁଅ ନାହିଁ। ତା ଗୋଡ଼ ଧରିକିରି ପଡ଼ନି, ରକ୍ଷା କର ରକ୍ଷା କର, ରକ୍ଷା କର୍ତ୍ତା କେବଳ ଜଣେ, ମଦ ଭକ୍ତ, କେବଳ ଭଗବାନଙ୍କ ଭକ୍ତ ହୁଅ, ପ୍ରଭୁଙ୍କ ଭକ୍ତ। ଆଉ କୌଣସି ଭକ୍ତି ଦ୍ୱାରା ତୁମକୁ, ଆଉ କାହାରି ଭକ୍ତି ଦ୍ୱାରା ତୁମକୁ ରକ୍ଷା ମିଳିବ ନାହିଁ। ଅର୍ଜୁନକୁ କହିଲେ ଭଗବାନ, କହିଲେ ମଦ ଭକ୍ତ, ପ୍ରତ୍ୟେକ କର୍ମ ଗୁଡ଼ିକ ଯେପରି ମୋତେ ସମର୍ପିତ ହେଉଥିବ ଏବଂ ମୋ ପ୍ରିୟ କର୍ମ ଗୁଡ଼ିକୁ କରି କରିକିରି ଯା, ନହେଲେ ମୋତେ ପାଇବୁ ନାହିଁ। ଭଗବତ ପ୍ରିୟ କର୍ମ, ଭଗବତ ପ୍ରିୟ କର୍ମ କ'ଣ? ତାପରେ ଭଗବାନ କହିବେ ନିବୈରହ। ହଁ, କହିଲେ ସଙ୍ଗବର୍ଜିତ। କୋଉ କୋଉ ସଙ୍ଗ ବର୍ଜିତ? ଦେଖନ୍ତୁ, ସଙ୍ଗ ବର୍ଜିତ ହେଲେ ଆପଣ ଭଗବାନଙ୍କ କର୍ମ କରିପାରିବେ। ଯଦି ଖଳମାନଙ୍କ ସଙ୍ଗ ଧରିବେ ଭଗବାନଙ୍କ କର୍ମ ହେଇପାରିବ ନାହିଁ। କେହି କେବେ ଖଳମାନଙ୍କୁ ଧରି ଭଗବତ କର୍ମ କରିପାରି ନାହିଁ। କହିଲେ ସଙ୍ଗ ବର୍ଜିତ। କୋଉ ସଙ୍ଗ ବର୍ଜନ କରିବା ପାଇଁ କହିଛନ୍ତି? କୁସଙ୍ଗକୁ ବର୍ଜନ କରିବା ପାଇଁ କହିଛନ୍ତି, ସୁସଙ୍ଗ ନୁହେଁ। କହିଲେ ସଙ୍ଗ ବର୍ଜିତ। ତାପରେ ଭଗବାନ କ'ଣ କହିଲେ? ଏ ଶ୍ଲୋକ ଶୁଣିଲେ ମୋକ୍ଷ ହେଇଯିବ। ଗୀତି ବ୍ରହ୍ମତତ୍ତ୍ୱ ଆ ଭିତରେ ଅଛି। ଆଉ କ'ଣ କହିଲେ? କହିଲେ ନିବୈରଃ ସର୍ବଭୂତେଷୁ। ଯେତିକ ବ୍ୟକ୍ତି ସତ୍ସଙ୍ଗରେ ବସିଛନ୍ତି, ସତ୍ସଙ୍ଗ ବାହାରେ, ସତ୍ସଙ୍ଗ ସଂସାର ସାରା, କେବଳ ବଞ୍ଚିବା ପାଇଁ କାହା ସହିତ ଝଗଡ଼ା ହେଇଯାଉଛି ହେଇଯାଉ, କିଛି ଅସୁବିଧା ନାହିଁ, ଟିକେ ପ୍ରତିରୋଧ କରିବାର ଅଛି, ବାହାରେ ଟିକେ ନ ଟାଣ ଦେଖିଲେ ବଞ୍ଚିବାନି।
କିନ୍ତୁ ମନ ଭିତରେ କାହା ପ୍ରତି ଶତ୍ରୁତା ଆଣ ନାହିଁ।
ହରି ବୋଲ।
ଯଦି ଭଗବାନଙ୍କ ପାଖରେ ବସି ମନରେ କାହା ପ୍ରତି ଶତ୍ରୁତା ରହିଲା କିମ୍ବା ସଂସାରରେ ରହିଲା, ତାହେଲେ ଭଗବାନ ଆଉ ମିଳିବେ ନାହିଁ। ନିବୈରଃ ସର୍ବଭୂତେଷୁ ଯଃ ସ ମାମେତି ପାଣ୍ଡବ। କହିଲେ ଏ ଅର୍ଜୁନ, ଏତିକି କର୍ମ ନ କଲେ ମୋତେ ପାଇବ ନାହିଁ। ପ୍ରଥମେ କହିଲେ ମତ କର୍ମ, ମୋ କାମ କର, ମତ ପର, ମୁଁ ମୋତେ ଶ୍ରେଷ୍ଠ ବୋଲି ଭାବୁ, ମଦ ଭକ୍ତ, ମୋ ଭକ୍ତ ହୁଅ, ଆଉ ସଙ୍ଗ ବର୍ଜିତ, କୁସଙ୍ଗ ତ୍ୟାଗ କର। ଆଉ କ'ଣ ନା ନିବୈରହ, କାହା ପାଖକୁ କାହା ଉପରେ ଈର୍ଷା ରଖ ନାହିଁ, କାହାକୁ ଛୋଟ ବୋଲି ଭାବ ନାହିଁ। ନିବୈରହ ସର୍ବଭୂତେଷୁ, ସବୁ ଭୂତ ବୋଲେ ସବୁ ଶରୀରରେ କାହାକୁ ବୈରତା କାହା ପ୍ରତି ରଖ ନାହିଁ। ହେ ଅର୍ଜୁନ, ଏତିକି ଯିଏ ମୋତେ କରିବ ସିଏ ମୋତେ ପାଇବ, ଏତିକି ନ କଲେ ମୋତେ ପାଇବ ନାହିଁ, ମୋତେ କଦାପି ପାଇବ ନାହିଁ।
ହରି ବୋଲ।
ତେଣୁ ଭଗବାନ କହୁଛନ୍ତି ମୋତେ ସବୁ କର୍ମ ସମର୍ପିତ ହେବା ଦରକାର। ଯେମିତି ଆମେ ଗୋଟେ ଶ୍ରେଷ୍ଠ ଲୋକ ଆସିଛି, ଆମେ ତା ପାଖକୁ ଭଲ ଖାଦ୍ୟ, ଆମ ଘରେ ଯାହା ଖାଉଛୁ ତାକୁ ସେଇଆ ଦେଉଛୁ ନା, ନିଶ୍ଚିନ୍ତ ଟିକେ ଭଲ କରିକିରି ଆମେ ଦେଉଛୁ। ସେଭଳି ଭଗବାନଙ୍କୁ ସେଭଳି ଭଲ ଭଲ କର୍ମ କରିଲେ, ଭଗବତ ପ୍ରୀତ୍ୟର୍ଥରେ କର୍ମ କଲେ ଭଗବାନ ଖୁସି ହେବେ। ଆଉ ଯେଉଁଟା ଭଗବାନଙ୍କୁ ଭଲ ଲାଗିବନି ସେ କର୍ମ ଦ୍ୱାରା ତମର କଦାପି ଉନ୍ନତି ହେବ ନାହିଁ। ବୋଲାନ୍ଦେ କବାର ହରି ହରି ବୋଲ। ଏ ଧର୍ମ ହୋ ଜୟା ଦୟା ହୋ ଧର୍ମ ହେ, ଜਹਾਂ ଲୋଭ ତਹਾਂ ପାପ, ଜਹਾਂ ଲୋଭ ତਹਾਂ, जहाँ क्रोध तहाँ पाप है, जहाँ क्रोध तहाँ, जहाँ क्रोध तहाँ पाप है, जहाँ क्रोध तहाँ, जहाँ क्षमा तहाँ आप, जहाँ क्षमा तहाँ आप। श्री राम जय राम जय जय राम, श्री राम जय राम, श्री राम जय राम जय जय राम, श्री राम जय राम। ବୋଲନ୍ଦେ କବାର। ଭଗବାନ ଏକଥା କହିଲା ବେଳେ କବୀର କହିଲେ ଜହାଁ ଦୟା ତହାଁ ଧର୍ମ ହେ। ଟିକେ ଦୟା କର ସମସ୍ତଙ୍କୁ, ଭିତରେ ଟିକେ ଦୟା ରଖ। ଯୋଉଠି ଦୟା ଥାଏ ସେଇଠି ଧର୍ମ ଥାଏ। ସେଠି ନିର୍ଦ୍ଦୟ ଭଳିଆ ଲୋକ ଲୋକଙ୍କୁ ଖଟଉଥାଏ, ଏଠି ଧର୍ମ ଆଉ ରହିବ ନାହିଁ। ପ୍ରତ୍ୟେକ ଖଟିଲା ବାଲା ଆଉ ଖଟେଇଲା ଲୋକ ଭିତରେ, ଉଭୟ ଭିତରେ ଧର୍ମ ରହିବା ଦରକାର। କାମ କରୁଥିବା ଲୋକ ତା ମାଲିକର ଯେପରି ବିନାଶ ନ ହୁଏ ସେଭଳି କର୍ମ କରିବ। ମାଲିକ ମଧ୍ୟ କାମ କରୁଥିବା ଲୋକକୁ ଟିକେ ଦୟା କରିବ, ତାକୁ ଟିକେ ଦୟା କରିବ, ଖାଦ୍ୟପେୟ ଦେବ, ତାର କଥା ଟିକେ ବୁଝିବ। ଯଦି ନାହିଁ ତାହେଲେ କର୍ମ ଠିକ୍ ହେଲା ନାହିଁ। ଭକ୍ତ ଭଗବାନ, ଗୁରୁ ଶିଷ୍ୟ, ପତି ପତ୍ନୀ ସବୁ ଯୋଉଠି ଦୟା ନାହିଁ ଏଠି ଧର୍ମ ନାହିଁ। ଦେଖନ୍ତୁ ଭଗବାନ ତାପର ଶ୍ଲୋକରେ କହିବେ ପୂଜନରେ ଧର୍ମ ନାହିଁ, ପୂଜା କରିବାରେ ଧର୍ମ ହୁଏ ନାହିଁ। ଭଗବାନ କହିବେ ବେଦ ପଢ଼ିବାରେ ଧର୍ମ ହୁଏ ନାହିଁ, ତପସ୍ୟା କରିବାରେ ଧର୍ମ ହୁଏ ନାହିଁ। ଯଦି ଧର୍ମ ଏହା ଦ୍ୱାରା ଭଗବାନଙ୍କୁ ପାଇ ହୁଏ ନାହିଁ ବୋଲି ଭଗବାନ କହୁଛନ୍ତି।
ହରି ବୋଲ।
ଏବେ କହିଲେ ଜହାଁ ଦୟା ତାହାଁ ଧର୍ମ ହେ। କାହିଁକି କହିଲେ ଜହାଁ ପୂଜା ତାହାଁ ଧର୍ମ ହେ କହିଲେ ନାହିଁ। ଯାହା ତପସ୍ୟା ତାହାଁ ଧର୍ମ ହେ, ଯୋଉଠି ବଡ଼ ବଡ଼ ଭୋଗ ହୁଆ ତାହାଁ ଧର୍ମ ହେ କହିଲେ ନା। କହିଲେ ଯାହା ଦୟା, ଯଦି ତୁମେ ପାଞ୍ଚ ଜଣ ସତ୍ସଙ୍ଗୀ ବସୁଛ, ପରସ୍ପର ପ୍ରତି ଦୟା ନାହିଁ, ଯଦି ଜଣେ ଜଣକୁ ଶତ୍ରୁ ବୋଲି ଭାବୁଛି, ଏଠି ଭଗବାନ ରହିବେ ନାହିଁ। ସମସ୍ତିଙ୍କି ଦୟା ଆଉ ପ୍ରେମ କରିବା ଉଚିତ। ହଁ, ଯେଉଁଠି ନିର୍ଦ୍ଦୟ ଭଳି ମଣିଷ ବ୍ୟବହାର କରେ ସେଠି ଭଗବାନ ରହିବେ ନାହିଁ। ପରିବାର ହଉ, ଯେଉଁଠି ହଉ, ଯେମିତି ହଉ, ସେଠି ଭଗବାନ ରହିବେ ନାହିଁ। ତମେ ଯେତିକି ପୂଜନ କର, ତପସ୍ୟା କର, ଯାହା ଦୟା ତାହା ଧର୍ମ ହେ, ଯାହା ଲୋଭ ତାହା ପାପ। ଯେଉଁଠି ଅତ୍ୟଧିକ ଲୋଭ ଥାଏ ସେଠି ଭଗବାନ ନଥାନ୍ତି, ସେଠି କେବଳ ପାପ ଥାଏ। ଜଣେ ଗାଅ, ଗୋଟିଏ ଗାଅ, ଗାଇସାରି ଆଉ ଜଣକୁ ଦିଅ, ଆଉ ଜଣେ ଗୋଟିଏ ଗାଅ, ଆଉ ଜଣେ ଗୋଟିଏ ଗାଅ, ସମସ୍ତେ ଗାଆନ୍ତୁ, ସମସ୍ତେ ପ୍ରସାଦ ପାଆନ୍ତୁ, ସମସ୍ତେ ଭଲରେ ଭଗବାନଙ୍କୁ ପ୍ରଣାମ କରନ୍ତୁ, ସବୁ ସମସ୍ତଙ୍କୁ ସମାନ ଚକ୍ଷୁରେ, ପରିବାର, ଘର, ସତ୍ସଙ୍ଗ ସବୁଠି ସମସ୍ତଙ୍କୁ ସମାନ ସୁଯୋଗ ଦିଆଯାଉ। କେଇଠି ମହାନ ନୁହନ୍ତି, ପକ୍ଷପାତ କରନି। ଭଗବାନ କହିଛନ୍ତି ଗୀତାର, ଅନପେକ୍ଷ ଶୁଚିର୍ଦକ୍ଷୋ ଉଦାସୀନ ଗତବ୍ୟଥ। ଯୋଉଠି ପକ୍ଷପାତିତା କରାଯାଏ ଏଠି ଭଗବାନ ରହିବେ ନାହିଁ।
ହରି ବୋଲ।
ଯେ ବେଶୀ ଧନ ଦଉଛି ତାକୁ ମହାନ କହିବ, ଯିଏ କିଛି ନ ଦେଇ ପ୍ରଣାମ କରୁଛି ତାକୁ ବିଦା କରିଦେବ, ପାପ। କହିଲେ ପକ୍ଷପାତିତା କର ନାହିଁ। ଭଗବାନ କହିଲେ ପକ୍ଷପାତିତା ମହାପାପ। କେହି ମହାନ ନୁହନ୍ତି, ସମସ୍ତେ ଭଗବାନଙ୍କ ସେବକ ଅଟନ୍ତି। ଯାହା ଲୋଭ ତାହା ପାପ, ଯାହା କ୍ରୋଧ ତାହା ପାପ ହେ। ଯୋଉଠି କ୍ରୋଧରେ ମଣିଷ ଜଳେ ଅନ୍ୟର ଅନିଷ୍ଟ କରିବା ପାଇଁ, ସେଠି ଭଗବାନ ରହିବେ ନାହିଁ, ସେଠି ପାପ ରହିବ। ଯାହା କ୍ଷମା ତାହା ଆପ।
ହରି ବୋଲ।
ଯୋଉଠି ସବୁ ପ୍ରକାର ଅସୁବିଧା କରିସାରିଲା ପରେ ଯଦି କହିଦେବେ ଆପଣ, ଓ ହେଲା ହେଲା ଯାହା ହେଲା, ଆଉ ଏମିତି କରିବୁନି, ଯାହା ଯାହା, ସେଇଠି ଧର୍ମ ରହିଲେ, ଭଗବାନ ରହିଲେ।
ହରି ବୋଲ।
ତେବେ ଭାଗବତରେ କୁହାଯାଇଛି, ଦଣ୍ଡିବା ଶକ୍ତି ଯାହାର ଥାଇ ସେ ପୁଣି କ୍ଷମା ଆଚରଇ। ଖାଲି ଦଣ୍ଡ ନୁହେଁ, କ୍ଷମା ବି ଦେବା ଦରକାର। ରାଗିବା ନୁହେଁ, ପ୍ରେମ ବି ଦରକାର। ରାଗ ପୁଣି ପ୍ରେମ ଟିକେ ରହୁ। କୁହ, ପୁଣି ମଣିଷକୁ ଆଶ୍ୱାସନା ବି ଦିଅ। ଯଦି ଖାଲି କହି କହି ଚାଲିଥିବ, ଆଶ୍ୱାସନା ନାହିଁ, ତାହେଲେ ଭଗବାନ କହୁଛନ୍ତି ମୁଁ ସେଠି ନାହିଁ। ଦଣ୍ଡ ଦିଅ ପୁଣି କ୍ଷମା ଦିଅ। ଦଣ୍ଡ ଦେବାର ଶକ୍ତି ଯାହାର ଅଛି ସେଇ କେବଳ କ୍ଷମା ଦେଇପାରେ। ସେ ମହାନ ଲୋକ, ତାର ସବୁ ଶକ୍ତି ଥାଇକିରି ବି ମଧ୍ୟ ଯେ ସ୍ୱହୃଦୟରେ କ୍ଷମା ଦେଇ ଦେଉଛି, ମଣିଷକୁ ଦଣ୍ଡ ନ ଦେଇ, ସେ ହେଉଛି ମହାନ। ଆମର ତ କୁଟା ଉଠେଇବା ପାଇଁ ବଳ ନାହିଁ, ଯଦି ଟିକିଏ କାହାର ଭୁଲ ଦେଖୁଛ ଇଟା ପଥର ତା ମୁଣ୍ଡକୁ ଛେଚି ଦେଉଛେ। ଆମେ ସବୁ ଭୁଲ କରିବା ଲୋକ ଆମେ, କିନ୍ତୁ ଅନ୍ୟର ଭୁଲ ଦେଖିଲା ବେଳକୁ ଆମ ଭିତରେ କ୍ରୋଧ ଆସୁଛି। କାରଣ ଆମ ଭିତରେ ଦୁର୍ବଳତା ଅଛି, ମୂର୍ଖ ଆମେ।
ହରି ବୋଲ।
ଥରେ ଜଣେ ମହିଳାଙ୍କୁ ପିଟିବାକୁ ଲାଗୁଥିଲେ ଲୋକମାନେ, ସେଇ ବାଟ ଦେଇ ଜଣେ ସାଧୁ ଯାଉଥିଲେ, ପଚାରିଲେ ଭାଇମାନେ କାହିଁକି ଆକୁ ପିଟୁଛ? ନା ଇଏ ବଡ଼ ଦୁଶ୍ଚରିତ୍ର ଲୋକ ଅଟେ, ଆକୁ ଆମେ ପିଟୁଛ। ହସିଲେ ମହାତ୍ମା ଜଣକ, କହିଲେ ବାବୁ ତମ ଭିତରେ କିଏ ଜଣେ ମହାନ ଲୋକ ଅଛି ଯିଏ ଜୀବନ ସାରା କିଛି ଭୁଲ କରିନି, ତମ ଭିତରୁ ଜଣେ ବାହାରି ଆସ, ତାକୁ ଦଣ୍ଡ ଦିଅ। ସିଏ ତା ମୁହଁକୁ ଚାହିଁଲା, ସିଏ ତା ମୁହଁକୁ ଚାହିଁଲା, କିଏ କଖାରୁ ଚୋରି କରିଛି, କିଏ ନାଉ ଚୋରି କରିଛି, ନା ନାଇଁ, ସମସ୍ତେ ଟିକେ ଟିକେ ପାପ କରିଛନ୍ତି, ଆଉ ବିନା ପାପ ବାଲା ଲୋକ କେହି ବାହାରିଲେନି। ତାପରେ ସାଧୁ କହିଲେ ତମେ ତ ସବୁ ପାପୀ, ଆଉ ଇଏ ପାପିକି ଦଣ୍ଡ ଦେବା ପାଇଁ ତମେ କିଏ? ଆଁ କୁହ, ଇଏ ମହିଳା ଜଣକ ପାପୀ ହେଲେ କିପରି? ତମେ ଦେଖୁଛ ଦୁଶ୍ଚରିତ୍ର ହେଲେ କିପରି? ତୁମମାନଙ୍କ ପାଇଁ ତୁମେମାନେ କରେଇଛ। ଏ ସଂସାରରେ ମଣିଷମାନେ ଏଇଭଳି, କାହା ଜୀବନରେ କେତେବେଳେ କ'ଣ ଘଟେ କିଛି କହିହେବନି। ଯିଏ ଭୁଲ କରିଛି ତାକୁ କୁହନ୍ତିନି। ପୁଅ ଝିଅ ଭୁଲ କଲେ ପୁଅ ଝିଅଙ୍କୁ କହିବେନି, ବୁଢ଼ା ବୁଢ଼ୀ ବାପ ମାଆଙ୍କ କାନ ପାଖରେ ଆସି କହିକି ତାଙ୍କୁ ପାଗଳା କରି ମାରିବେ ଦଣ୍ଡ ଦେଇ। ଦଣ୍ଡ ଦେବେନି ଯିଏ ଭୁଲ କରିଛି, କିନ୍ତୁ ବୁଢ଼ା ବୁଢ଼ୀକି ଦଣ୍ଡ, ତାକୁ ପାଣି ବାସନ, ନିଆଁ ବାସନ। ଏ ଦୁନିଆରେ ଏଇଭଳି ଧର୍ମ। ଭଗବାନ କହିଲେ ନା, ଏ ଧର୍ମ ନୁହେଁ, ଇଏ କେବଳ ବୈରତା। କ୍ଷମା କରିଦିଅ ସ୍ୱଚ୍ଛ ହୃଦୟରେ, ଅବସ୍ଥାକୁ ଦେଖି ମଣିଷକୁ କ୍ଷମା କରିଦିଅ, ଅବସ୍ଥାକୁ କ୍ଷମା କରିଦିଅ। ମଣିଷକୁ ଦଣ୍ଡ ଦିଅ ଯେ ଏମିତିଆ ଦଣ୍ଡ ଦିଅନି ଯାହାଦ୍ୱାରା ସେ ମରିଯିବ, ଯନ୍ତ୍ରଣା ସିକ୍ତ ହେବ, ମହାପାପ ହେବ। ତେଣୁ ଭଗବାନ କହିଲେ, କହିଲା ଯାହା କ୍ଷମା ତାହା ଆପ। ମହାନ ଲୋକମାନେ ବଳ ଥାଇ କ୍ଷମା ଦେଇଦିଅନ୍ତି। ଆଉ କିଏ କ୍ଷମା ଦିଅନ୍ତି? ଶାସ୍ତ୍ର ଅଛି କ୍ଷମା ଗୁଣବତ୍ତାଂ ବଳମ। ଗୁଣବାନ ବ୍ୟକ୍ତିମାନେ କ୍ଷମା ଦେଇଦିଅନ୍ତି। ଦୁଷ୍ଟ, ପାପୀ, ଦୁଶ୍ଚରିତ୍ର, ଚୋର ଇଏ କ୍ଷମା କାହାକୁ ଦେଇପାରନ୍ତିନି, ତା ଜୀବନ ନେଇଯାଆନ୍ତି ଲୋକଙ୍କର। ନା ନାଇଁ, ମୋର ଏମିତି କରିଛି ତାକୁ ଛାଡ଼ିବା, ଆରେ ସେ ପଡ଼ିଗଲାଣି, ତା ମୁଣ୍ଡ ବୁଲେଇଲାଣି, ଆଉ ମାରନି, ନା ନା ମରିଯାଉ, ମୋ କାହିଁ ସେ ଏମିତି କଲା ନା। ଇଏ କ୍ଷମା, ଇଏ ଗୁଣବାନ। ଆଉ ଭଗବାନ ଆହୁରି ମଧ୍ୟ କହିଛନ୍ତି, ଯେଉଁମାନଙ୍କର ବଳ ନାହିଁ, ଯେଉଁମାନେ କିଛି କରିପାରିବେନି, ସେମାନେ ଅନ୍ୟ ଉପରେ ବେଶୀ ଈର୍ଷା କରନ୍ତି। ଆପଣ ଦେଖିବେ ଯେତେ ମହାନ ମହାନ ଲୋକ, ତାଙ୍କ ହୃଦୟ ସେତି ସେତି ସରଳ, ସେତି ସେତି ଉଦାର ସେମାନେ। ଆଉ ଏତେ ଯେ ସେମାନେ ଉଦାର, ସେମାନେ ସମସ୍ତଙ୍କୁ କ୍ଷମା ଦେଇଦିଅନ୍ତି। ଆମେ ତ ପାଖରେ ବସେଇ ଦଉନୁ ଲୋକଙ୍କୁ। ମହାନ ବ୍ୟକ୍ତିମାନେ ଯିଏ ଆସିବ, ଆଜ୍ଞା ଆସନ୍ତୁ, ବସନ୍ତୁ ବସନ୍ତୁ, ଉଠେଇ ଦେବେନି ସେମାନେ। ଆମେ କହୁଛୁ ଆମ ପାଖରେ ବସନି, ଟିକେ ଛଡ଼ା ହେଇକିରି ବସ।
କାହିଁକିନା ଆମ ସ୍ୱତନ୍ତ୍ରତା ଦେଖେଇ ହବ, ଆମେ ମହାନ। ଭଗବାନ କହୁଛନ୍ତି ମହାନ କେବଳ ଦେଖେଇ ହେଲେ ହବନି, କର୍ମ ଏମିତି କର ତୁମକୁ ସମସ୍ତେ ମହାନ ଆପେ ଆପେ କହିବେ, ଆପେ ଆପେ କହିବେ ଆପଣଙ୍କୁ ମହାନ। ଆପଣଙ୍କ କର୍ମ ଆପଣଙ୍କର ପରିଚୟ ଦେବ ଇଏ ମହାନ। ଆଉ ଯଦି କର୍ମ ନ କରି ମିଛରେ କୁହ ମୁଁ ମହାନ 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 ମହାନ, ଲୋକ ହାସ୍ୟାସ୍ପଦ ହବ, ହବନି? ସମସ୍ତଙ୍କ ଆଗରେ ହାସ୍ୟାସ୍ପଦର ପାତ୍ର ହବ। ମହାନ ତମ କର୍ମ ହିଁ ତମକୁ ମହାନ କହିଦବ, ତୁମକୁ ମହାନ କରିବାର କିଛି କାରଣ ନାହିଁ। ଭଗବାନ କହିଲେ ନାହଂ ବେଦେଇ ନ ତପସା ନ ଦାନେନ ନ ତେଜୟା। କହିଲେ ରେ ବାବୁ ଅର୍ଜୁନ, ମୋର ଏ ଯୋଉ ପବିତ୍ର ରୂପକୁ ଦର୍ଶନ କଲୁ ନା ତୁ, ଏ ତପସ୍ୟା ଦ୍ୱାରା ଏ ରୂପ ଦର୍ଶନ ହୁଏ ନାହିଁ, କହିବା ଦ୍ୱାରା ପାଞ୍ଚ କଥା ଶିଖିକିରି ଦର୍ଶନ ହୁଏ ନାହିଁ, ବଡ଼ ପାଟିରେ ଚିଲେଇକିରି ଗାଇଲେ ଦର୍ଶନ ହୁଏ ନାହିଁ, ଦାନ ଦେଲେ କୋଟି କୋଟି ଟଙ୍କା ଭଗବାନ ଦର୍ଶନ ହେବେ ନାହିଁ। ଅର୍ଜୁନ ମୁଣ୍ଡ ଖରାପ। ଆଜି ପର୍ଯ୍ୟନ୍ତ ଶୁଣିଥିଲା ଓଷା ବାର ବ୍ରତ ଦାନ ବଡ଼ ପାଟିରେ ମନ୍ତ୍ର ପଢ଼ିଲେ ଭଗବାନ ଦେଖା ଦିଅନ୍ତି। ଆଜି ଭଗବାନ କହିଲେ ଏଗୁଡ଼ାକ କଲେ ଭଗବାନ ଦେଖା ଦିଅନ୍ତି ନାହିଁ। ଅର୍ଜୁନ ପଚାରୁଛି, ପ୍ରଭୁ ତାହେଲେ ଆପଣ କେମିତି ଦେଖା ଦିଅନ୍ତି? କହିଲେ ରେ ଶୁଣ ବାପା, ଭଗବାନ ବୁଝଉଛନ୍ତି ଅର୍ଜୁନକୁ, ଆପଣମାନେ ବୁଝନ୍ତୁ। କଥାଟା ପ୍ରଥମେ ଖରାପ ଲାଗିବ, ବୁଝିଗଲା ପରେ ଆନନ୍ଦ ଲାଗିବ। ଆପଣ ତାହେଲେ ପଚାରିବେ ନା ଆପଣ କାହିଁ ଯଜ୍ଞ କରୁଛନ୍ତି, ଆମେ କାହିଁ ଯଜ୍ଞ କରୁଛୁ? ଭଗବାନ କହୁଛନ୍ତି ଦେଖ କୋଉ ଯଜ୍ଞ କରୁଛ ତମେ ଚିନ୍ତା କର। ଭଗବାନ ବୁଝଉଛନ୍ତି ଅର୍ଜୁନକୁ, ଶୁଣ ଅର୍ଜୁନ, ଗୋଟେ ଜିନିଷ ଆମେ କିଣିଲେ, ନିଦ ନ ହେଇ ଶୁଣନ୍ତୁ, ବଢ଼ିଆ କଥା ଭଗବାନଙ୍କର କଥା, ଇଏ ସବୁ ପାପ ତାପ ହରଣ ହେଇଯିବ। ଗୋଟେ ଜିନିଷ କିଣିଲେ ଆମେ 100 ଟଙ୍କା, ଏ ଜିନିଷଟା ପଚାରିଲୁ ଆଗକୁ କେତେ ଟଙ୍କା? କହିଲେ 100 ଟଙ୍କା। ୟା ମୂଲ୍ୟ 100 ଟଙ୍କା, କିନ୍ତୁ ଆ କିଣା ମୂଲ୍ୟ ସେତିକି ନୁହେଁ। ସେ 90 ଟଙ୍କାରେ କିଣିଛି, ଆପଣଙ୍କୁ ବିକୁଛି 100 ଟଙ୍କାରେ। କେବେ ବି ଆପଣଙ୍କୁ ସେ 90 ଟଙ୍କାରେ ଦେଉନି। ଅର୍ଥାତ୍ ଆପଣ ଯେତିକି ଜିନିଷରେ କିଣୁଛନ୍ତି ତାଠାରୁ ତା ମୂଲ୍ୟ ନିଶ୍ଚିନ୍ତ କମ୍ ଅଛି। ଅର୍ଜୁନକୁ ବୁଝେଇଲେ, ଶୁଣ ଅର୍ଜୁନ, 20,000 ଖର୍ଚ୍ଚ କରି ଘିଅ ଆଣିକିରି ନନା ଡାକି ଯଜ୍ଞ କରିଦେଲ ନା, ମୁଁ 20 କୋଟି 20 ପରାଧ୍ୟ 20 ଅର୍ବୁଦ ଯୋଗ କଲେ ବି ମତେ କିଣିପାରିବ ନାହିଁ। ଟଙ୍କା ଦ୍ୱାରା ଘିଅ କିଣିଦବ, କାଠ କିଣିଦବ, ନନାକୁ ବି କିଣି ପୁରା ମୁକ୍ତି ମଣ୍ଡପରୁ କିଣି ଆଣିପାରିବ ଲକ୍ଷେ ଟଙ୍କା ଦେଇ ସାରିଲା ପରେ, କିନ୍ତୁ ଭଗବାନଙ୍କୁ କିଣିପାରିବ ନାହିଁ।
ହରି ବୋଲ।
ଭଗବାନ କିଣି ହେବେ ନାହିଁ। ମିଛ ସତ କହି ଗୋଟାଏ ଗ୍ୟାଦରିଂ କରି ଲୋକଙ୍କୁ ବସେଇ ଦେଇ ଭଗବାନଙ୍କୁ ପାଇବ ନାହିଁ। ଭଗବାନ କହିଛନ୍ତି ନାୟମାତ୍ମା ପ୍ରବଚନେନ ଲଭ୍ୟ। ହଜାର ହଜାର ଲୋକ ତମକୁ ଭଗବାନ କହିଦେଲା ପରେ ବି ତମେ ଭଗବାନ ହେଇପାରିବ ନାହିଁ। ଅଘୋଷିତ ଭଗବାନ, ନିଜେ ନିଜକୁ ଭଗବାନ କହୁଛ। ଭଗବାନ ତମକୁ କି ଭଗବାନ କରିନାହାନ୍ତି। ଭଗବାନ ଏଭଳି କର୍ମ କିଏ କରିଥିଲା? ଭାଗବତରେ ଆମେ ପଢ଼ିଛେ, ଭଗବାନଙ୍କ ଶ୍ୱଶୁର କିଏ ନା ରାଜା ଦକ୍ଷ। ବଡ଼ ବଡ଼ ଋଷି ମୁନିମାନଙ୍କୁ, ଭୃଗୁ ଭଳିଆ ମୁନିକି ଆଣିଥିଲା ଯଜ୍ଞ କରିବା ପାଇଁ। ଭଲ ନାରଦ କେଡ଼େ କେଡ଼େ ବଡ଼ ମହାନ ମହାନ ଋଷିଙ୍କୁ ବି ନିମନ୍ତ୍ରଣ କରିଥିଲା, ଦେବତାମାନଙ୍କୁ ନିମନ୍ତ୍ରଣ କରିଥିଲା, କିନ୍ତୁ ଅନ୍ତରରେ ଭକ୍ତି ନଥିଲା ବୋଲି ଶେଷରେ ବେକ ଛିଣ୍ଡା ହେଇକିରି ଫୋପଡ଼ା ହେଲା। ନା ଘିଅ ନା ଯଜ୍ଞ, ବଡ଼ ବଡ଼ ସାମିଆନା ନା ପୁଳାଏ ଭକ୍ତ, କିଛି କାମ ଦେଲେ। କାରଣ କର୍ମ ସିନା କଲା, କିନ୍ତୁ ଭଗବାନଙ୍କ କୃପା ନଥିବାରୁ ସବୁ ଛାର ଖାର ହେଇଗଲା।
ହରି ବୋଲ।
ବୁଝିପାରିଲେ? ବଡ଼ ବଡ଼ ମୁନି ଋଷି ସାଧୁ ମହାତ୍ମା ଥାଇକିରି ମଧ୍ୟ ନିଜକୁ ସୁରକ୍ଷା ଦେଇପାରିଲାନି ଭଗବାନଙ୍କ କୋପରୁ। ଭଗବାନ ବେକକୁ ମୋଡ଼ି ଛିଣ୍ଡେଇ ଫୋପାଡ଼ି ଦେଲେ ଏବଂ କ'ଣ ଲଗେଇଦେଲେ ମୁଣ୍ଡରେ? ଗୋଟେ ଛେଳିକା ମୁଣ୍ଡ, ଛେଳିର ମୁଣ୍ଡକୁ ଆଣି ଲଗେଇ ଦେଇ କହିଲେ ଏଇଟା ତୋ ମୁଣ୍ଡ ଆଉ କାମ ଦଉନି, ଇଏ ମୁଣ୍ଡରେ ଭଗବାନଙ୍କ କଥା ପଶିଲାନି, ଇଏ ମୁଣ୍ଡ ଭଗବାନଙ୍କ ପାଦରେ ଲାଗିଲାନି, ଇଏ ମୁଣ୍ଡ ସାଧୁ ସନ୍ଥଙ୍କ ପାଦରେ ଲାଗିଲାନି, ମୋଡ଼ିଆକୁ ଛିଣ୍ଡେଇ ଦିଅ, ପଇଡ଼ ଭଳି ଫୋପାଡ଼ି ଦିଅ। ତାପରେ ଭଗବାନ କ'ଣ କହିଲେ? ଲଗେଇଦେଲେ କାହାକୁ ନା ଛେଳି ମୁଣ୍ଡକୁ। କାହିଁକି ଆଉ ବିଲେଇ ମୁଣ୍ଡ ଲଗେଇଲେନି, ବାଘ ମୁଣ୍ଡ ଲଗେଇଲେନି, ଛେଳି ମୁଣ୍ଡ କାହିଁକି ଲଗେଇଲେ? ନା ଇଏ ଚଣ୍ଡାଳ ଖାଲି କହୁଛି ମେ ମେ ମେ, ମୋର ମୋର, ମୁଁ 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 ମୁଁ।
ମୁଁ କରିଦେଲି, ମୁଁ ଏ କରିଦେଲି, ମୋ ଦ୍ୱାରା ହେଇଗଲା, ମୁଁ ଏମିତି, ମୁଁ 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 କହିଲା ମେ ମେ କହୁଥିବା ଜୀବ ଛେଳି ମୁଣ୍ଡ, ଛେଳି ତୋ ମୁଣ୍ଡ ତୋ ମୁଣ୍ଡରେ ଲାଗୁ। ସମସ୍ତେ ଦେଖନ୍ତୁ, ମେ ମେ କହିବାରୁ ଛେଳି ମୁଣ୍ଡିଆ ହେଇଯା
ହରି ବୋଲ।
ହେଲା। ଚିନ୍ତା କରନ୍ତୁ, ଭଗବାନ ଏଠି ନାହଂ ବେଦେଇ ନା ତପସ୍ୟା। ଶୁଣିଲେ ଆନନ୍ଦ ହିଁ ଲାଗିବ। ଯଜ୍ଞ କଲେ ଭଗବାନ ମିଳନ୍ତିନି, ମିଳିଲେ ନାହିଁ। ଦକ୍ଷ ଯଜ୍ଞରେ ଭଗବାନ ମିଳିଲେ? ମିଳିଲେ ନାହିଁ। କାହିଁକି ନା ସେ ଯଜ୍ଞ ଭଗବାନଙ୍କ ପାଇଁ କରାଯାଉ ନଥିଲା। ସେ ଯଜ୍ଞ କ'ଣ ପାଇଁ କରାଯାଉଥିଲା? ନା ମୁଁ ପ୍ରଜାପତି ହେଇଗଲି, ମୁଁ ଏମିତି କରିଦେଉଛି, ଦେଖେଇ ହେବା ପାଇଁ କରାଯାଉଥିଲା। ଅର୍ଜୁନ କହିଲେ, ରେ ମୂଢ଼, ଦେଖେଇ ହେଇକିରି ଅନ୍ୟ ଆଗରେ ଭଗବାନ ସଜେଇବା ପାଇଁ, ମହାତ୍ମା ସଜେଇବା ପାଇଁ ତମେ ଯେଉଁ କର୍ମ କର, ସେ କର୍ମ କେବେ ଭଗବାନଙ୍କୁ ମିଳେଇବ ନାହିଁ।
ହରି ବୋଲ।
କହିଲେ ନାହಂ ବେଦ, ବେଦ ପଢ଼ିକିରି ମୁଖସ୍ଥ କରିଦିଅ, ଭଗବାନ ମିଳିବେ ନାହିଁ। ତପସ୍ୟା କର, ହଜାର ହଜାର ବର୍ଷ ତ୍ରେତୟା ଯୁଗରେ ତପସ୍ୟା କଲେ ମୁନିମାନେ, ଭଗବାନ ମିଳିବେ ନାହିଁ। ଆଖି ଫୁଟିଗଲାଣି, କାନକୁ ଶୁଭୁନି, ଭଗବାନ ଯାଉଛନ୍ତି ସେଇ ବାଟରେ। ଭଗବାନଙ୍କୁ, ପ୍ରଭୁ ଆମ ମୁକ୍ତି କେବେ, କେବେ ଆମକୁ ମୁକ୍ତି ଦେବେ ଆପଣ? ଭଗବାନ କହିଲେ, ଏଇ ଯେଉଁ କାମ ତୁମେ ସବୁ କରୁଛ, ଆ ଦ୍ୱାରା ମୁକ୍ତି ହେବ ନାହିଁ। କାହିଁକି ନା ଆତ୍ମବଡ଼ିମା ରହୁଛି, ସାଧନାର ବଡ଼ିମା। ମୁଁ ସାଧକ, ମୁଁ ସାଧୁ। ଜଣେ ଜଣେ କହନ୍ତିନି, ଜଣେ ଜଣେ କହନ୍ତିନି, କହନ୍ତି ନନା ମୁଁ 21 ଶନିବାର କରିଛି, 25 ବାର ଏକାଦଶୀ କରିଛି। ଏମାନେ କହିବାର କାରଣ ହେଲା ଅନ୍ୟ ଆଗରେ ନିଜକୁ ପ୍ରତିପାଦିତ କରିବାର। ଭଗବାନ କହୁଛନ୍ତି ତୁମେ ଏତେ ମହାନ ହେଇନ। ନା ମୁଁ ସବୁଦିନ ସତ୍ସଙ୍ଗ ଶୁଣୁ, ଏତେ ମହାନ ହେଇନ। ଭଗବାନ କହିଲେ ନା, ଏମିତି କୁହ ନାହିଁ। ଭକ୍ତଙ୍କର ଭକ୍ତ ହେବା ପାଇଁ ପ୍ରାର୍ଥନା କରୁଛି ବୃତ୍ତାସୁର। କହିଲେ ପ୍ରଭୁ ମୁଁ ଆପଣଙ୍କ ଭକ୍ତ ହେଇପାରିବିନି, ଆପଣଙ୍କ ଭକ୍ତର ଭକ୍ତ ମୁଁ ହେବା ପାଇଁ ଯୋଗ୍ୟ, ଆପଣଙ୍କ ଭକ୍ତ ହେଇପାରିବିନି। ସେବେ ଅଚ୍ୟୁତାନନ୍ଦ କ'ଣ କହିଲେ? କହିଲେ ଭକତଙ୍କ ଭୃତ୍ୟ ହୋଇ ନ ବୁଲୁଥିବି ନିରତେ, ଅଚ୍ୟୁତ ଦାସର କାମନା ପୂର୍ଣ୍ଣ କରା ଉଚିତେ। ଗୋବିନ୍ଦ ଗୋବିନ୍ଦ ଜୟ ହେ ପ୍ରଭୁ ରାଧେ।
ଗୋବିନ୍ଦ ଗୋବିନ୍ଦ ଜୟ ହେ ପ୍ରଭୁ ରାଧେ ଗୋବିନ୍ଦ।
ତୁମେ ଯେବେ ଦୟା କରିବ ମୋତେ ଥିବ ଆବୋରି, କୃତାନ୍ତକ କିସ କରିବ ମୋତେ ନ ପାରି ଧରି। ଗୋବିନ୍ଦ ଗୋବିନ୍ଦ ଜୟ ହେ। କହିଲେ ପ୍ରଭୁ ମୋ ତପସ୍ୟା, ମୋ ଦାନ, ମୋ ତ୍ୟାଗ, ମୋ ଭକ୍ତି କିଛି ନୁହେଁ। ଯଦି ଆପଣ କେବେ ମୋତେ ଆପଣଙ୍କ ଆଡ଼ୁ କୃପା କରିଦେବେ, ତାହେଲେ ସବୁ ମୋର ହେଇଯିବ। ମୁଁ କଲେ କିଛି ହବନି, କାରଣ ମୁଁ ଜାଣିନି ଆଦୌ। କାରଣ ମୋର ଦାନ, ତପସ୍ୟା, ତ୍ୟାଗ ଏ କିଛି ମୂଲ୍ୟ ନାହିଁ ଆଦରେ ପ୍ରଭୁ। ଯଦି ଆପଣଙ୍କ ସମକୃପା ନହେଲା, ଏ ସବୁ ବ୍ୟର୍ଥ ଚାଲିଯିବ। ଭଗବାନ ଅର୍ଜୁନ କହିଲେ, ନାହଂ ବେଦେନ ତପସା ନ ଦାନେନ ନ ତେଜୟା ଶକ୍ୟ ଏବ ବିଧଂ ଦ୍ରଷ୍ଟୁ ଦୃଷ୍ଟାବାନସୀ ମାಂ ଯଥା। ଅର୍ଜୁନ କହିଲେ ରେ ମୂର୍ଖ, ତୁ କେବେ ଭାବିବୁନି ଯେ ତୋ ତପସ୍ୟା କରିବା ଦ୍ୱାରା ମୁଁ ତତେ ଏ ସୁନ୍ଦର ଚତୁର୍ଭୁଜ ରୂପ ଦେଖେଇଲି, ତୁ ଦାନ ଦେବା ଦ୍ୱାରା ମୁଁ ତତେ କୃପା କରିଦେଲି, ଏଠି ଭାଗବତ ପାଖକୁ ପଳେଇ ଆସିଲୁ। ନାଇଁ ରେ, ମୁଁ କୃପା କରିବାରୁ ତୁ ଏଠିକି ଆସିଛୁ। ଭଗବତ କୃପା ନ ହେଲେ ବିନୁ ସତସଙ୍ଗ ବିବେକ ନ ହୋଇ।
ରାମ ଭଗତି ବିନା ସୁଲଭ ନ ସୋଇ। ଭଗବାନଙ୍କ କୃପା ନହେଲେ ତୁମେ ଆସିପାରିବନି। ସତ୍ସଙ୍ଗ ଦରକାର ମଣିଷକୁ ତରିବା ପାଇଁ, କିନ୍ତୁ ଭଗବାନଙ୍କ କୃପା ନହେଲେ ଆସିପାରିବ ନାହିଁ। ଏଠି ସମ୍ପୂର୍ଣ୍ଣ ଭଗବାନ କହିଛନ୍ତି, ତୁମେମାନେ ତୁମ ସାଧନା, ଦାନ, ତପସ୍ୟା, ବଳ ଉପରେ ଭରସା ନ ରଖି ମୋ କୃପା ଉପରେ ନିର୍ଭର କର। ବୋଲନ୍ତେ ଏକବାର ହରି ହରି ବୋଲ। କାଳିଆ ତୁ ମୋର କଳା ଗୋବିନ୍ଦ, କାଳିଆ ତୁ ମୋର କଳା ଗୋବିନ୍ଦ, କାଳିଆ ତୁ ମୋର କଳା ଗୋବିନ୍ଦ, କାଳିଆ ତୁ ତୋ ବିନା ମୁଁ ହୋଇ ଯାଇଛି ଅନ୍ଧ, ତୋ ବିନା ମୁଁ ହୋଇ ଯାଇଛି ଅନ୍ଧ, କାଳିଆ ତୁ ମୋର କଳା ଗୋବିନ୍ଦ, କାଳିଆ ତୁ ମୋର। କାନ୍ଧରେ ବସାଇ ଚାନ୍ଦ ଦେଖାଇବି, କାନ୍ଧରେ ବସାଇ ଚାନ୍ଦ ଦେଖ, ଆର ଜନ୍ମେ ମୋତେ କରିଦେ ନନ୍ଦ, କାଳିଆ ତୁ ମୋର କଳା ଗୋବିନ୍ଦ, କାଳିଆ ତୁ ମୋର କଳା ଗୋବିନ୍ଦ, କାଳିଆ ତୁ ମୋର। ତୋ ବିନା ମୁଁ ହୋଇ ଯାଇଛି ଅନ୍ଧ, ତୋ ବିନା ମୁଁ ହୋଇ ଯାଇଛି ଅନ୍ଧ, କାଳିଆ ତୁ ମୋର କଳା ଗୋବିନ୍ଦ, କାଳିଆ ତୁ ମୋର, କାଳିଆ ତୁ ମୋର କଳା ଗୋବିନ୍ଦ। ଅଧା ଚାନ୍ଦ ହସ ତୋର ଅଧରେ, ଦେଖୁଥିଲେ ମନ ଆହୁରି ଝୁରେ। ଅଧା ଚାନ୍ଦ ହସ ତୋର ଦେଖୁଥିଲେ ମନ, ଅଧା ଚାନ୍ଦ ହସ ତୋର ଓଠରେ, ଦେଖୁଥିଲେ ମନ ଆହୁରି ଝୁରେ। ଅଧା ଚାନ୍ଦ ହସ ତୋର ଓଠରେ, ଦେଖୁଥିଲେ ମନ। ବସୁଦେବ ପରି, ବସୁଦେବ ପରି ସହିବି ଦୁଃଖ, ଦେଖୁଥିବି ମୋ କୋଳରେ କଳା ଶ୍ରୀମୁଖ। ବସୁଦେବ ପରି ସହିବି ଦୁଃଖ, ଦେଖୁଥିବି ମୋ କୋଳରେ କଳା ଶ୍ରୀମୁଖ। ତୋ ଆଖିରେ ସିନା, ତୋ ଆଖିରେ ସିନା ତୋ ଚାନ୍ଦ ସୁନ୍ଦର, ମୋ ଆଖିରେ ତୁହି, ମୋ ଆଖିରେ ତୁହି କାଳିଆ ଚାନ୍ଦ, କାଳିଆ ତୁ କଳା ଗୋବିନ୍ଦ, କାଳିଆ ତୁ ମୋର କଳା ଗୋବିନ୍ଦ, କାଳିଆ ତୁ ମୋର। ତୋ ବିନା ମୁଁ ହୋଇ ଯାଇଛି ଅନ୍ଧ, ତୋ ବିନା ମୁଁ ହୋଇ, ତୋ ବିନା ମୁଁ ହୋଇ ଯାଇଛି ଅନ୍ଧ, ତୋ ବିନା ମୁଁ ହୋଇ ଯାଇଛି ଅନ୍ଧ, କାଳିଆ ତୁ ମୋର କଳା ଗୋବିନ୍ଦ, କାଳିଆ ତୁ ମୋର, ଆ କାଳିଆ ତୁ ମୋର। ମୋ ମାୟାକୁ ମତେ ଲାଗଇ ଡର, ମୋ ମାୟାକୁ ମତେ ନ ଜାଣନ୍ତି ବ୍ରହ୍ମାଣ୍ଡର, ନା ନ ଜାଣନ୍ତି ବ୍ରହ୍ମାଣ୍ଡର। କନାଇରେ ମୋର, କନାଇରେ ମୋର ସ୍ନେହ ମମତା ଭୁଲି, ପୁରୁଷୋତ୍ତମ ଦେଇ ନ ଯିବୁ ଚାଲି। କନାଇରେ ମୋର ସ୍ନେହ ମମତା ଭୁଲି, ପୁରୁଷୋତ୍ତମ ଦେଇ ନ ଯିବୁ ଚାଲି। ତୋତେ ପାଇ ଯଦି ହରାଇ ବସିବି, ତୋତେ ପାଇ ଯଦି, ତୋତେ ପାଇ ଯଦି ହରାଇ ବସିବି, ତୋତେ ପାଇ ଯଦି ଜାଣିବି ମୋର ଯେ କପାଳ ମନ୍ଦ। କାଳିଆ ତୋ ମୋର, କାଳିଆ ତୋ ମୋର। ତୋ ବିନା ମୁଁ ହୋଇ ଯାଇଛି ଅନ୍ଧ, ତୋ ବିନା ମୁଁ ହୋଇ ଯାଇଛି ଅନ୍ଧ। କାଳିଆ ତୋ ମୋର କଳା ଗୋବିନ୍ଦ, କାଳିଆ ତୋ ମୋର। କାନ୍ଧରେ ବସାଇ ଚାନ୍ଦ ଦେଖାଇବି, କାନ୍ଧରେ ବସାଇ ଚାନ୍ଦ ଦେଖାଇବି, କାନ୍ଧରେ ବସାଇ ଚାନ୍ଦ ଦେଖାଇବି, କାନ୍ଧରେ ଆର ଜନ୍ମେ ମତେ କରିଦେ ନନ୍ଦ। କାଳିଆ ତୋ ମୋର କଳା ଗୋବିନ୍ଦ, କାଳିଆ ତୋ ମୋର, ଆ କାଳିଆ ତୋ ମୋର। ବୋଲନ୍ଦେ କବାର ହରି ହରି ବୋଲ। ଭଗବାନ କହୁଛନ୍ତି ଏ କର୍ମ ଦ୍ୱାରା ତୁମେ ଅହମିକା ପ୍ରବଣ ନ ହେଇ କହିପାରିବନି ଯେ ଭଗବାନ ମୋତେ ମିଳିଯିବେ। ମୁଁ ଯଜ୍ଞ କରିଦେଲି, ମୁଁ ଓଷା କରିଦେଲି, ଏକାଦଶୀ କରିଦେଲି। ଜଣେ ଜଣେ କହନ୍ତିନି ମୁଁ ଏକାଦଶୀ କରୁଛି, କହିବେନି ଜମାରୁ। କରନ୍ତୁ, ଭଗବାନଙ୍କ ପ୍ରୀତି ପାଇଁ କରନ୍ତୁ, ନିଜର ବଡ଼ିମା ପ୍ରକାଶ ପାଇଁ ନୁହେଁ।
ହରି ବୋଲ।
ଆପଣ 15 ଦିନ ମାସେ ନ ଖାଇଲେ, ଦିନେ ନ ଖାଇଲେ କ'ଣ ହବ? ଗଙ୍ଗାରେ ଗାଧେଇବେ ତ ଆପଣ କହୁଛନ୍ତି ଗଙ୍ଗାରେ ଗାଧେଇ ଦେଲି ଭଗବାନ ମିଳିଯିବେ। ଡେଲି ତ ମାଛ ଗାଧଉଛି, କଙ୍କଡ଼ା ଗାଧଉଛି, ଗଙ୍ଗା ପାଣିରେ ତ କୁମ୍ଭୀର ବି ରହୁଛି, ସେମାନେ ସବୁ କ'ଣ ମୁକ୍ତି ପାଇଯିବେ ନା? ଯଦି ଆପଣ ଗଙ୍ଗାରେ ଗାଧେଇଛନ୍ତି, ଭଗବାନଙ୍କ ପାଇଁ ଗାଧାନ୍ତୁ, ମୁକ୍ତି ମିଳିଯିବ, ଭଗବାନଙ୍କୁ ଆନନ୍ଦ ଦେବା ପାଇଁ।
ହରି ବୋଲ।
ଯଦି ଆପଣ ତପସ୍ୟା କରୁଛନ୍ତି, ଭଗବାନଙ୍କୁ ଅର୍ପଣ କରନ୍ତୁ। ତ୍ରେତୟା ଯୁଗରେ ଭଗବାନ କହିଲେ ଭଗବାନଙ୍କୁ ଯେଉଁ କର୍ମ ଅର୍ପିତ ହୁଏନି, ଅହଙ୍କାର ରୁହେ। ହେଲେ ଜ୍ଞାନୀ ହେବା ଭଲ, କିନ୍ତୁ ଜ୍ଞାନର ଅହଙ୍କାର ତମ ପାଖରେ ରହିଲେ ତମକୁ ବିନାଶ କରିବ।
ହରି ବୋଲ।
ଧନୀ ହେବା ଭଲ, କିନ୍ତୁ ଧନର ଅହଙ୍କାର ତୁମ ପାଖରେ ରହିଲେ ଧନ ତମକୁ ନଷ୍ଟ କରିଦେବ।
ହରି
ସବୁ କିଛି ରହିବା ଉଚିତ, କିନ୍ତୁ ତା ଅହଙ୍କାର ଯୁକ୍ତ ହେବା ଉଚିତ ନୁହେଁ, ତାହା ସମର୍ପିତ ହେବା ଉଚିତ।
ହରି
ତେଣୁ ଭଗବାନ ଏକଥା କହିଲେ ଅର୍ଜୁନକୁ। ଅର୍ଜୁନ କହିଲା, ନାଇଁ ପ୍ରଭୁ, ଠିକ କହିଛନ୍ତି ଆପଣ। ବେଦ ପାଠ ଦ୍ୱାରା, ତପସ୍ୟା ଦ୍ୱାରା ଭଗବାନ ମିଳନ୍ତି ନାହିଁ। ଭଗବାନଙ୍କ କୃପା ହେଲେ ଭଗବାନ ମଣିଷକୁ ମିଳନ୍ତି। ନହେଲେ ଏଇ ଯୋଉ ମୋର ରୂପ ନା, ଏ ରୂପକୁ ଦର୍ଶନ କରିବା ଭଳିଆ ମଣିଷର ତାକତ ନାହିଁ ରେ ଅର୍ଜୁନ।
ମୁଁ ତୋ ଆଖିରେ ସେ ଶକ୍ତି ଦେଲି ବୋଲି ତୁ ମୋତେ ଦେଖିଲୁ। ଆଖି ତୁ କହୁଛୁ ତୋର, କିନ୍ତୁ ଶକ୍ତି ତୋର ନୁହେଁ, ଶକ୍ତି ହେଉଛି ମୋର ଭଗବାନଙ୍କର। ପେଟ ତୋର, କିନ୍ତୁ ଭୋକ ତୋର ନୁହେଁ, ଭୋକଟା ମୋ ଦାନ ନା ନାଇଁ, ଭଗବାନଙ୍କ ଦାନ ନୁହେଁ। ବିସ୍ତର ତୁମର, ଖଟ ତୁମର, ନିଦଟା ହେଉଛି ଭଗବାନଙ୍କ ଦାନ। ସବୁ ଅଛି କିନ୍ତୁ ନିଦ ହଜେଇ ଯାଇଛି, ହଁ, ଭୋକ ନାହିଁ। ଜୀବନଟା ତୁମର, ଘରଟା ତୁମର, କିନ୍ତୁ ଆନନ୍ଦଟା ହେଉଛି ମୋର। ଯଦି ମୁଁ ଏଇଗୁଡ଼ିକୁ ନ ଦେବି, ତୁମେ ସବୁ ଥାଇକିରି ପ୍ରେତ ଭଳିଆ ବୁଲିବ ଚାରିଆଡ଼େ। ପ୍ରେତ ଦେଖୁନ କେମିତି ବୁଲୁଛି, କୋଉଠି ଶାନ୍ତି ପାଉନାହିଁ। ସେଇଭଳି ଭଗବାନ ଯଦି ଆନନ୍ଦଟାକୁ ଛଡ଼େଇ ନେଇଯିବେ, ସବୁ ଥାଇକିରି ବି ଶାନ୍ତି ନାହିଁ, ଆନନ୍ଦ ନାହିଁ। ଭଗବାନ ଯଦି କୃପା କରିବେ, କିଛି ନଥାଇ ବି ଆନନ୍ଦ। ହେଉଛି ଭଗବାନଙ୍କ କୃପା, ହେଉଛି ଭଗବାନଙ୍କ କୃପା, ଏ ଭଗବାନଙ୍କ କୃପା। ଅସୁର କ'ଣ କହୁଛି? କହୁଛି, ହେ ପ୍ରଭୁ, ମୋତେ ଭକ୍ତ କରନି, ଆଉ କ'ଣ କର ନା ଆପଣଙ୍କ ଭକ୍ତଙ୍କର ଭକ୍ତ କରାଅ, ଭକ୍ତଙ୍କର ଭକ୍ତ କରାଅ। ଗୋଟେ କଥା ଆପଣଙ୍କୁ କହିବି, ଆପଣ ତାର ଉତ୍ତର ଦେବେ। ଗୋଟେ ମନ୍ଦିର ଥିଲା, ମନ୍ଦିରରେ ସଂକୀର୍ଣ୍ଣ ବାଟ, ସନ୍ଧ୍ୟା ହେଇଗଲା ପରେ ସେ ବାଟରେ ଗଲେ ଲୋକମାନେ ପଡ଼ୁଥିଲେ, ଗୋଡ଼ ହାତ ଖଣ୍ଡିଆ ହେଉଥିଲା। ସମସ୍ତେ ଯାଇ ମନ୍ଦିରରେ ଦୀପ ଜାଳୁଥିଲେ। କିନ୍ତୁ ଗୋଟିଏ ଲୋକ କ'ଣ କରୁଥିଲା, ଗୋଟେ ବଡ଼ ଦୀପରେ ତେଲ ପୁରେଇ ନେଇ ବାଟରେ ଲଗେଇକିରି ଥୋଉଥିଲା। ଦୁଇ ଜଣ ମରିଗଲେ। ମରିଗଲା ପରେ ଭଗବାନ କାହାକୁ ଆଗେ ନେଲେ? ଯେଉଁ ଲୋକ ବାଟରେ ଲଗେଇକିରି ଦୀପ ଥୋଉଥିଲା ତାକୁ ନେଇଗଲେ। ନେଇକିରି ପାଖରେ ଥୋଇ ବସେଇ ତାକୁ ସମ୍ପୂର୍ଣ୍ଣ ସତ୍କାର କଲେ, ତାକୁ ଅଭ୍ୟର୍ଥନା କଲେ, ତାକୁ ଭଗବତ ଭକ୍ତି ଦେଲେ, ତାକୁ ସବୁ ଦେଲେ, ଭଗବାନଙ୍କ ପାଖରେ ରଖିଲେ। ଯେଉଁ ଲୋକଟି ଡେଲି ନେଇ ଦୀପ ଭଗବାନ ପାଖରେ ଜାଳୁଥିଲା, ସିଏ କୋଶ୍ଚିନ୍ କଲା ଭଗବାନଙ୍କୁ, ହେଲା ପ୍ରଭୁ, ଡେଲି ନେଇ ଆପଣଙ୍କ ମୁହଁ ପାଖରେ ଦୀପ ଜଳଉଥିଲି, ଆପଣ କ'ଣ ଦେଖିପାରୁନଥିଲେ? ସେ ଲୋକଟା ଖଣ୍ଡେ ଦୂରରେ ଜାଳୁଥିଲା, ତାକୁ ଆଣିକିରି ଆପଣଙ୍କ ପାଖରେ ରଖିଦେଲେ। ମୁଁ ଏତେ ଦୀପ ଆପଣଙ୍କ ପାଖରେ ଜାଳୁଥିଲି, ଏଡ଼େ ଏଡ଼େ ମୋଟା ଧୂପ କାଠି ଆପଣଙ୍କ ମୁହଁ ପାଖରେ ବୁଲଉଥିଲି, ମୋତେ ଆପଣ କିଛି କୃପା କଲେନି। ଭଗବାନ କହିଲେ ଠିକ୍, ଏଇଟା ଠିକ୍ କରିଛନ୍ତି। ଭଗବାନ କହିଲେ 100% ଠିକ୍ କରି। ଲୋକ ପାଖରେ ମୋତେ ନ ବସାଅ ପ୍ରଭୁ, ଯିଏ ମୋତେ ଝୁଣି ଝୁଣିକିରି 24 ଘଣ୍ଟା ଖାଉଥି। କହିଲେ ଆପଣ ରୁହନ୍ତୁ, ଆପଣମାନଙ୍କ ଭକ୍ତ ରୁହନ୍ତୁ। ଭଗବାନ କିପରି ନା ଭଗବାନ ସବୁ ଦେଇ ଜାଣନ୍ତି, କିଛି ନେବାର ଇଚ୍ଛା ନଥାଏ। ଭକ୍ତ ମଧ୍ୟ ସେଇଭଳି, ହୁଏତ କାହାର ସେବା ଟିକେ କରିଦେଇପାରେ, କାହାଠାରୁ ସେବା ପାଇବାର ଇଚ୍ଛା ତା ମନରେ ବି ନଥାଏ। ଥାଏ ମଉସାର ଅଛି, ଏତେ ବୁଢ଼ା ହେଲେଣି ଅଛି, ସିଏ ସେବା କରୁଛନ୍ତି, କାହା ଟିକେଟ୍ କରିଦେ, କାହା କାମ କର, କରୁଛନ୍ତି ନା ନାହିଁ? ସେବା ପାଇବାର ଇଚ୍ଛା ଯେଉଁଦିନ ତୁମର ହେଇଗଲା, ମୋତେ ଟିକେ ଉଚ୍ଚା ଜାଗା ଦରକାର। ଆମର ଜଣେ ମା ଆସୁଥିଲେ, କହିଲେ ନନା ମୋତେ ଟିକେ ଉଚ୍ଚା ଜାଗା ଦରକାର, ମୁଁ ସେଠି ବସିଲା ବେଳକୁ ମୋ ଇଜ୍ଜତ ପଳେଇ ଯାଉଛି, ମାନ ସମ୍ମାନ। ମୁଁ ଗୋଟେ ଏତେ ଗୀତ ଗାଉଛି, ମୁଁ ଟିକେ ଲୋକଙ୍କ ସାମ୍ନାରେ ବସିବି, ମୋତେ ଟିକେ ଆପଣ ବସିବେ, ଆପଣଙ୍କ ପାଖରେ ଗୋଟେ ଆସନ ଆଉ ଗୋଟେ ପକାଇଦେବେ। ମୁଁ କହିଲି ପ୍ରଭୁ କ୍ଷମା କର ପ୍ରଭୁ, ହେ ମହାତ୍ମା, ଏକାନ୍ତ ଭକ୍ତି ପ୍ରଭୁ ମୋର ଦରକାର। ହେ ପ୍ରଭୁ, ହଁ କହିଲେ ପ୍ରଭୁ ଏଗୁଡ଼ିକ ଦରକାର ନାହିଁ, ବୃତ୍ତାସୁର ମନା କରୁଛି, ମୋର ଇନ୍ଦ୍ରପଦ ଦରକାର ନାହିଁ, ବ୍ରହ୍ମାପଦ ଦରକାର ନାହିଁ, ଅତି ସମ୍ପଦ ବି ଦରକାର ନାହିଁ। ଭଗବାନ କ'ଣ କହିବେ? ଯାହାର କିଛି ଦରକାର ନାହିଁ ତାର କିଏ ଦରକାର? ଭଗବାନ ଦରକାର। କିନ୍ତୁ ବଡ଼ ମୂର୍ଖ, ଭଗବାନ ମିଳିଲେ ଆଉ ସବୁ ମିଳିଯିବ ନା ନାଇଁ? ଭଗବାନ ନ ମିଳିଲେ କିଛି ନାହିଁ। ଗୋଟେ ରାଜା ସତ୍ୟବ୍ରତ ଥିଲେ। ସତ୍ୟବ୍ରତ ଦିନେ ସକାଳୁ ସକାଳୁ ବସିଛନ୍ତି, ଗୋଟିଏ ସୁନ୍ଦର ପୁରୁଷଟି ଘରୁ ବାହାରି ପଳେଇଗଲା। ପଚାରିଲେ କିଏ ତୁମେ? ନା ମୁଁ ଦାନ। କହିଲେ କାହିଁକି ଯାଉଛ? ନା ତୁମ ଘରେ ଆଉ ଲକ୍ଷ୍ମୀ ରହିବେ ନାହିଁ, ସେଇପାଇଁ ମୁଁ ଆଗତୁରିଆ ଚାଲି ଯାଉଛି। ଲକ୍ଷ୍ମୀ ନ ରହିଲେ ପଇସା ରହିବନି, ଦାନ ହେଇପାରିବନି। ହେଇପାରିବ? ପକେଟରେ ପଇସା ନଥିବ, ଆପଣ ଦେଇପାରିବେ? ଲକ୍ଷ୍ମୀ ନ ରହିଲେ ହେବନି। ତେଣୁ ମୁଁ ଆଗତୁରିଆ ପଳେଇ ଯାଉଛି, ଲକ୍ଷ୍ମୀ କାଲି ପଳେଇଯିବେ। ତା ପରଦିନ ସକାଳୁ ପୁଣି ଦେଖିଲେ ଲକ୍ଷ୍ମୀ ଗୋଟେ ସ୍ତ୍ରୀ, ସୁନ୍ଦର ସ୍ତ୍ରୀ ଲୋକଟି ବାହାରିଲା। ପଚାରିଲେ ତୁମେ କିଏ? ନା ମୁଁ ମହାଲକ୍ଷ୍ମୀ, ଏତେ ଦିନ ହେଲାଣି ତୋ ଘରେ ଥିଲା, ଆଉ ରହିବିନି, ଯାଉଛି। ଆଉ ଯା। ତାପରେ ଆଉ ଗୋଟେ ସୁନ୍ଦର ପୁରୁଷ ଘରୁ ବାହାରି ପଳେଇଲା। ପଚାରିଲେ ତମେ କିଏ ତା ପରଦିନ? ନା ମୁଁ ଯଶ।
ଆପଣ ଦାନ ନଦେଲେ, ଲୋକଙ୍କୁ କିଛି ନଦେଲେ ଆପଣ ଯଶ ରହିବ? ଲକ୍ଷ୍ମୀ ଚାଲିଗଲେ, ଦାନ ଚାଲିଗଲେ, ଯଶ ବି ଚାଲିଗଲା। ତା ପରଦିନ ବସନ୍ତି ଆଉ ଜଣେ ସୁନ୍ଦର ପୁରୁଷ ବାହାରି, ସବୁଠାରୁ ସୁନ୍ଦର ପୁରୁଷ। ପଚାରିଲେ, ତୁମେ କିଏ? ନା, ମୁଁ ସତ୍ୟ, ମୁଁ ଭଗବାନ। ତୁମେ ଗଲେ ବି ମୁଁ ତୁମକୁ ଛାଡ଼ିବିନି ପ୍ରଭୁ। ଲକ୍ଷ୍ମୀ ପଳେଇ ଯାଉ, ଯଶ ପଳେଇ ଯାଉ, ଦାନ ପଳେଇ ଯାଉ, ମୁଁ ହତଭାଗା ହେଇଯାଏ, ଘର ଭାଙ୍ଗି ଯାଉ, ଛପର ଘରେ ରହେ କୋଉଠି, ଏ ରାସ୍ତା କଡ଼ରେ ଆଶ୍ରୟ କରେ, ସବୁ ଚାଲିଯାଉ, ଯଶ ଚାଲିଯାଉ, ଲୋକମାନେ ମୋତେ କେହି ନ ଗଣନ୍ତୁ, ପାଖରେ କେହି ନ ବସାନ୍ତୁ, ମୋତେ ନୀଚ କୁହନ୍ତୁ, ଅଧମ ଅଜ୍ଞାନ କୁହନ୍ତୁ, ମୋତେ ଘୃଣା କରନ୍ତୁ, ସବୁ ଚାଲିଯାଉ, କିନ୍ତୁ ଆପଣଙ୍କୁ ମୁଁ ଛାଡ଼ିପାରିବି ନାହିଁ। ତେଣୁ ସତ୍ୟ ଆଉ ଭଗବାନଙ୍କୁ କୁଣ୍ଡେଇକିରି ଧରିଛନ୍ତି ରାଜା ସତ୍ୟବ୍ରତ। ତାହେଲେ କହିଲେ, ତୁ ମୋତେ ଛାଡ଼ିବୁନି, ବହୁତ ଯନ୍ତ୍ରଣା ହେବ ମୋତେ ଧଇଲେ ରେ। ଲକ୍ଷ୍ମୀ ତ ଚାଲିଗଲା, ଯଶ ତ ଚାଲିଗଲା, ଦାନ ତ ଚାଲିଗଲା, ତତେ ଆଉ କେହି ପଚାରିବେନି। ଗୁରୁ, ମୋର ଆବଶ୍ୟକତା ନାହିଁ। ସେ ପାଇଁ ମୁଁ ଆପଣଙ୍କୁ ପୂଜା କରୁନଥିଲି, ସେ ପାଇଁ ମୁଁ ଭାଗବତ ଶୁଣୁନଥିଲି, ସେ ପାଇଁ ତମ ଆଗରେ କଣ୍ଠ ଫଟେଇ ଗୀତ ଗାଉନଥିଲି ପ୍ରଭୁ। ନା ଯଶ ପାଇଁ, ନା ଦାନ ପାଇଁ, ନା ପ୍ରଶଂସା ପାଇଁ, ମୁଁ କେବଳ ଆପଣଙ୍କୁ ଭଲ ପାଏ ବୋଲି ଏ କର୍ମ କରେ। କେବଳ ଆପଣଙ୍କୁ ଆନନ୍ଦ ଦେବ ବୋଲି ମୁଁ ସବୁ କାମ ଛାଡ଼ିକିରି ମୁଁ ଆପଣଙ୍କ କାମ କରିଛି। ତୁମ ଫନ୍ଦା ଫନ୍ଦିବି ବୋଲି ସବୁ ଧନ୍ଦା ଦେଇଛି ଠେଲି। ସବୁ ଧନ୍ଦାକୁ ଧରିଥିଲେ ତୁମ ଫନ୍ଦାରେ ପଶିଥାନ୍ତି। ମୋତେ ଆପଣ କ'ଣ ଡରଉଛନ୍ତି? ଏମାନେ ଚାଲିଯାଆନ୍ତୁ, ଆପଣ ଯାଆନ୍ତୁନି। କରି କେଉଁ ଯଶବନା ଉଡ଼ାଇବ। ଏ ଧରିଛନ୍ତି ଭଗବାନଙ୍କୁ, ଭଗବାନଙ୍କୁ ଧରିଛନ୍ତି। ଭଗବାନ କହିଲେ, ହଉ ଯଦି ନ ଛାଡ଼ୁଛୁ ସତ୍ୟକୁ ଭଗବାନଙ୍କୁ, କହିଲେ ହଉ ଚାଲେ ତୋ ଘରେ ବସିବା। ଯେମିତି ଯାଇ ଭଗବାନ ବସି ଯାଇଛନ୍ତି, ସତ୍ୟ ବସି ଯାଇଛନ୍ତି, ସବୁ ରିଟର୍ନ ଗୋଟେ ଗୋଟେ ଆସିଲେ। ସବୁ ଯାଉ, ଭଗବାନ ଥାନ୍ତୁ। ଆଜିର ସତ୍ସଙ୍ଗ ଏତିକି। ବୋଲ ଆନନ୍ଦକନ୍ଦ ଭଗବାନ କି, ରାଧାରାଣୀ କି।
କଳିତ ଲଳିତ ବନମାଳ ଜୟ ଜୟ ଦେବ ହରେ, ଜୟ ରାଧେ କୃଷ୍ଣ ଗୋବିନ୍ଦ ଗୋପାଳ, ବସୁଦେବ ବାଳ ଭଜ ନନ୍ଦ ଦୁଲାଳ, ଜୟ ଜୟ ଦେବ ହରେ। ହରି ମଣି ମଣ୍ଡଳ ମଣ୍ଡନ ହେ ଭବ ଖଣ୍ଡନ ହେ, ମୁନି
ଚକୋର ଜୟ ଜୟ ଦେବ ହରେ। ଜୟ ରାଧେ କୃଷ୍ଣ ଗୋବିନ୍ଦ ଗୋପାଳ ବାସୁଦେବ ବାଳ ଭଜ ନନ୍ଦ ଦୁଲାଳ ଜୟ ଜୟ ଦେବ ହରେ।
ତବ ଚରଣେ ପ୍ରାଣ ତାପୟ ହେ, କିଛି ଥାପୟ ହେ, ଗୁରୁ କୁଶଳଂ କାମତେଷୁ ଜୟ ଜୟ ଦେବ ହରେ।
ଜୟ ରାଧେ କୃଷ୍ଣ ଗୋବିନ୍ଦ ଗୋପାଳ ବାସୁଦେବ ବାଳ ଭଜ ନନ୍ଦ ଦୁଲାଳ ଜୟ ଜୟ ଦେବ ହରେ।
ଶ୍ରୀ ଜୟ ଦେବ ପଦେ ଗୀତಂ କୁରୁତେ ମୁଦಂ ମଙ୍ଗଳ ଉଜ୍ଜଳ ଗୀତಂ ଜୟ ଜୟ ଦେବ ହରେ।
ଜୟ ରାଧେ କୃଷ୍ଣ ଗୋବିନ୍ଦ ଗୋପାଳ ବାସୁଦେବ ବାଳ ଭଜ ନନ୍ଦ ଦୁଲାଳ ଜୟ ଜୟ ଦେବ ହରେ।
ସ୍ୱାମୀ।
ଜୟ ଜଗନ୍ନାଥ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ।
ହରେ ରାମ ହରେ ରାମ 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 ହରେ ହରେ।
ହରି ବୋଲ ହରି ବୋଲ
ହରି ବୋଲ ହରି ବୋଲ।
ହରି ବୋଲ ହରି ବୋଲ ହରି ବୋଲ ହରି ବୋଲ। बोल एक बार बोले जगन्नाथ स्वामी की, बलभद्र स्वामी की, सुभद्रा मैया की, गिरधर कन्हैया लाल की, सियावर रामचंद्र की, पवन पुत्र हनुमान महाराज की, हर हर महादेव की। ସମସ୍ତଙ୍କର କଲ୍ୟାଣ हो। बोल एक बार। त्वमेव माता च पिता त्वमेव, त्वमेव बन्धु च सखा त्वमेव, त्वमेव विद्या द्रविणं त्वमेव, त्वमेव सर्वं मम देव देव। सर्वे भवन्तु सुखिनः, सर्वे सन्तु निरामया, सर्वे भद्राणि पश्यन्तु, मा कश्चित् दुःखभाग् भवेत्। हरि ओम शान्तिः शान्तिः शान्तिः। बोल अनेकवान